ରାଜ୍ୟ କ୍ୟାବିନେଟ୍ରେ ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିଛି। 12,000 କୋଟିରେ ତିଆରି ହେବ 2200 ଆଦର୍ଶ ସ୍କୁଲ। ଏହା ପୁଣି 3 ବର୍ଷ ମଧ୍ୟରେ। 2200 ମଡେଲ ସ୍କୁଲ ବା ଆଦର୍ଶ ସ୍କୁଲ ତିଆରି ହେଲେ ହିଁ ନୂତନ ନିଯୁକ୍ତି ବଡ଼ ପରିମାଣରେ ମିଳିପାରିବ। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଓଏଭି ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଅକ୍ଟୋବର ମାସରେ ହିଁ ଆପଣଙ୍କୁ ଗୋଟେ ସବୁଠୁ ବଡ଼ ନିଯୁକ୍ତି ଦେଖିବାକୁ ମିଳିବ। ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ସ୍କୁଲ ଭିତ୍ତିପ୍ରସ୍ତର ଯେତେବେଳେ ସ୍ଥାପନ ହେବାକୁ ଯାଉଥିଲା, ସେତେବେଳେ ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥିଲା। ତାହା ଉପରେ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ମୁଖ୍ୟମନ୍ତ୍ରୀ ପ୍ରିୟ ମୋହନ ଚରଣ ମାଝୀଙ୍କ ତରଫରୁ ଏବଂ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଗୋଦାବରୀଶ ମିଶ୍ର ଆଦର୍ଶ ସ୍କୁଲର ନିର୍ମାଣ ହେବ। ଏହାପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାତିରେ କାମ କରିପାରିବେ ମହିଳା। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଏହା ବି ମଧ୍ୟ ଚ୍ୟାଲେଞ୍ଜ ରହିବ, ଯେତେବେଳେ ସେ ଫେରିବେ, ଆମର ଯେଉଁ ବି ମହିଳା ରହିଛନ୍ତି ସେମାନେ ସୁରକ୍ଷିତ ରହିବେ ତ? ସେମାନଙ୍କ ପାଇଁ କ'ଣ ନୂତନ ପଦକ୍ଷେପ ନେଉଛନ୍ତି, ତାହା ବି ମଧ୍ୟ ଶଙ୍କା ଆଶଙ୍କାରେ। ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନରେ ରହିବ ଓଡ଼ିଆ ସାଇନ୍ ବୋର୍ଡ଼। ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କଲେ ଏହାକୁ ଓଭର ଟାଇମ୍ ବୋଲି ଧରାଯିବ। 226 କୋଟିରେ ଘଟଗାଁ ତାରିଣୀ ମନ୍ଦିରର ବିକାଶ। ଓଭର ଟାଇମ୍ ଉପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, କାମ କରିବାର ସଠିକ୍ ସମୟ ହେଉଛି 10 ଘଣ୍ଟା। ଓଭର ଟାଇମ୍ ମଜୁରୀ 2 ଗୁଣା। ବର୍ଷ ତମାମ ପ୍ରତିଷ୍ଠାନ ଖୋଲା ରଖିବାକୁ ଅନୁମତି। ଏହାପରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ 6 ଘଣ୍ଟାରେ 30 ମିନିଟ୍ ବିଶ୍ରାମ ପାଇଁ ବି ମଧ୍ୟ କହିଛନ୍ତି। ଏହାପରେ ଯାହା ନ୍ୟୁଜ୍ ଆସିଛି, ଓଡ଼ିଶାରେ କୌଶଳ ବିକାଶକୁ ଆଗେଇ ନେବା ପାଇଁ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରର ସ୍ଥାପନା। ରାଜ୍ୟର 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସୁବିଧାର ଶୁଭାରମ୍ଭ। କିନ୍ତୁ ଗୋଟେ ନିହାତି ଭାବେ ଏହାର ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ପ୍ରୋଭାଇଡ଼ କରୁଛନ୍ତି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଠିକ୍ ଅଛି, କିନ୍ତୁ ତାହା ଲିମିଟ୍ ନିଶ୍ଚିନ୍ତ ଭାବେ ରହିବାର ଆବଶ୍ୟକତା ରହିଛି। କାହିଁକିନା ପିଲାମାନଙ୍କର ମନ କ'ଣ, ତାହା ନିହାତି ଭାବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଭଲ ଭାବେ ଜାଣିଥିବେ। ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନମାନଙ୍କର ଉନ୍ନତିକରଣ ପାଇଁ ମେରାଇଟ୍ ଯୋଜନା ବି ମଧ୍ୟ ଲାଗୁ କରାଯିବ। ଏତିକି ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍, ଯେଉଁଟା ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ମୁଁ ସେୟାର କରିଦେଲି। ଏହାପରେ ଯାହାର ଯଦି କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.